ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଅଭିନୀତ କର୍ମ ଓଡ଼ିଆ ଫିଲ୍ମ ଏହି ଦୁର୍ଗା ପୂଜା ଅବସରର ଶୁଭ ଅବସର ଉପଲକ୍ଷେ ସିନେମା ହଲ୍ମାନଙ୍କରେ ରିଲିଜ୍ ହୋଇଥିଲା। କର୍ମ ଓଡ଼ିଆ ଫିଲ୍ମ ରିଲିଜ୍ ହେବାର ପ୍ରଥମ ଦିନ 37 ଲକ୍ଷ ଟଙ୍କାରୁ ଅଧିକ ବ୍ୟବସାୟ କରି ନୂଆ ରେକର୍ଡ ସୃଷ୍ଟି କରିଥିଲା। କର୍ମ ଫିଲ୍ମକୁ ରିଲିଜ୍ ହୋଇ ପ୍ରାୟ 2 ସପ୍ତାହ ହୋଇଯାଇଛି ଓ ବର୍ତ୍ତମାନ ପର୍ଯ୍ୟନ୍ତ କର୍ମ ଫିଲ୍ମର କ୍ରେଜ୍ ବହୁତ ରହିଛି, ଆଉ ଦର୍ଶକମାନେ ସିନେମା ହଲ୍କୁ ଯାଇ କର୍ମ ଫିଲ୍ମକୁ ଦେଖୁଛନ୍ତି। କର୍ମ ଓଡ଼ିଆ ଫିଲ୍ମ ବର୍ତ୍ତମାନ ଓଡ଼ିଶା ସହିତ କିଛି ଅନ୍ୟ ସହରରେ ମଧ୍ୟ ରିଲିଜ୍ ହୋଇଯାଇଛି, ଯେପରି ମୁମ୍ବାଇ, ଦିଲ୍ଲୀ, କୋଲକାତା, ହାଇଦ୍ରାବାଦ ଓ ସବୁ ସିନେମା ହଲ୍ରେ କର୍ମ ଫିଲ୍ମ ପୁରା ହାଉସଫୁଲ୍ ଚାଲିଛି। କର୍ମ ଓଡ଼ିଆ ଫିଲ୍ମ ଦେଖୁ ଦେଖୁ ରିଲିଜ୍ ହେବାର ମାତ୍ର 5 ଦିନରେ 2 କୋଟି 25 ଲକ୍ଷ ଟଙ୍କା ରୋଜଗାର କରିଥିଲା। ଗୋଟେ ସପ୍ତାହରେ 3 କୋଟି ଓ ବର୍ତ୍ତମାନ 2 ସପ୍ତାହ ପରେ କର୍ମ ଓଡ଼ିଆ ଫିଲ୍ମ 5 କୋଟି 19 ଲକ୍ଷ ଟଙ୍କାର ପୁରା ରେକର୍ଡ଼ ବ୍ରେକିଂ କମେଇ କରିସାରିଛି, ଯାହା ଆପଣମାନେ ପୋଷ୍ଟର ମାଧ୍ୟମରେ ଦେଖିପାରୁଥିବେ। ଏହି କର୍ମ ଓଡ଼ିଆ ଫିଲ୍ମ 2 ସପ୍ତାହରେ 5 କୋଟି 19 ଲକ୍ଷ ଟଙ୍କା ରୋଜଗାର କରି ବର୍ତ୍ତମାନ ମଧ୍ୟ ସିନେମା ହଲ୍ରେ ହାଉସଫୁଲ୍ ଚାଲିଛି। ସୂଚନା ଅନୁଯାୟୀ, କର୍ମ ଓଡ଼ିଆ ଫିଲ୍ମକୁ ବର୍ତ୍ତମାନ ଓଡ଼ିଶା ଠାରୁ ବାହାର ସହରମାନଙ୍କରେ ମଧ୍ୟ ରିଲିଜ୍ କରାଯାଇଛି। କର୍ମ ଓଡ଼ିଆ ଫିଲ୍ମ ରିଲିଜ୍ ହେବାର ପ୍ରଥମ ଦିନରୁ ହିଁ ଜବରଦସ୍ତ ବ୍ୟବସାୟ କରୁଛି। ଆପଣମାନେ ଅନୁଭବ ମହାନ୍ତିଙ୍କ କର୍ମ ଓଡ଼ିଆ ଫିଲ୍ମ ଦେଖିଛନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଓ କର୍ମ ଓଡ଼ିଆ ଫିଲ୍ମର ରିଭ୍ୟୁ ଭିଡ଼ିଓ ଦେଖିବା ପାଇଁ ଡିସ୍କ୍ରିପସନ୍କୁ ଯାଇ ଭିଡ଼ିଓର ଲିଙ୍କରେ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।